ଆଜିର ରେସିପି ହେଉଛି ସୋରିଷ ମସଲା ଦିଆ ଶୁଖୁଆ ଭଜା। ଆମେ ଯେତେ ଆଇଁଷ ଖାଇଲେ ବି ଶୁଖୁଆ ଟିକେ ହେଇଗଲେ ସେ ଖାଇବାରେ ପୁରା ଚାର ଚାନ୍ଦ ଲାଗିଯାଏ। ଫାଷ୍ଟ ଆମେ ଶୁଖୁଆକୁ ଧୋଇକି ଭଲ ଭାବରେ ଭାଜି ନେଲୁ। ସେଥିରେ ସୋରିଷ ମସଲା ଦେଇ ଆମେ କିଛି ଲଙ୍କାଗୁଣ୍ଡ ପକେଇଲୁ, ଫାଳେ ଟମାଟୋ ପକେଇଲୁ ଆଉ ଖଟା ହେବା ପାଇଁ ଗୋଟେ କାନ୍ଧିଆକୁ ଚୁପୁଡ଼ି ତା ରସ ଦେଲୁ। କିଛି ସମୟ ପରେ ରେଡ଼ି ହେଇଗଲା ଆମର ଶୁଖୁଆ ଭଜା। ଆଜି କ'ଣ ଖାଉଛୁ? କ'ଣ ଖିଆ ହଉଛି?
ପଖାଳ ଭାତ, ଅଲଣି ଶୁଖୁଆ, ଟମାଟୋ, ବାଇଗଣ, ଆଳୁ, ପିଆଜ, ବଡ଼ି।
ରସୁଣ,
ଇଏ ହେଉଛି ଖାର ପାଣିଆ ମାଛ। ପଖାଳ ଭାତକୁ ଇଏ ନିହାତି। ତା ସାଙ୍ଗକୁ ଚଟପଟି ହେଉଛି ଖଙ୍ଗି ଶୁଖୁଆ, ତାକୁ ରାଇ ଚାଟି ଦେଲେ ଦି ବେଲା ଭାତ ଯିବ।
ଆପଣଙ୍କୁ ଆଜି କେମିତି ଲାଗୁଛି ପଖାଳ?
ବହୁତ ସ୍ୱାଦିଷ୍ଟ ଲାଗୁଛି ଆଜି ଖାଇବା, ବହୁତ ମଜା।
ଭଲ ଲାଗୁଛି ଆଉ ସମସ୍ତେ ମିଶିକି ଖାଉଛୁ।
ପ୍ରିୟ ଚେହେରା, କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।